ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ରାଉରକେଲାର ପିଜି ଆଡ଼ମିସନ୍ ନୋଟିସ୍ 2018-19 ମସିହା ପାଇଁ ଆସିସାରିଛି। ତ ଆପଣମାନଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ରାଉରକେଲାରେ ଥିବା ବିଭିନ୍ନ ପିଜି କୋର୍ସରେ ଆଡ଼ମିସନ୍ ପାଇଁ 2018-19 ମସିହାର ନୋଟିଫିକେସନ୍ ଆସିସାରିଛି। ଯଦି ଆପଣ ଏହି କଲେଜରେ ପିଜି ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ କଲେଜର ଅଫିସିଆଲ ୱେବସାଇଟ୍ ରହିଛି www.gacrkl.ac.in। ୱେବସାଇଟ୍କୁ ଭିଜିଟ୍ କରି ନିଜର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଏହାକୁ ଫିଲ୍ଅପ୍ କରି ନିଜର ଡକ୍ୟୁମେଣ୍ଟ ସହିତ କଲେଜ କାଉଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ କଲେଜରେ ଥିବା ବିଭିନ୍ନ ସାଇନ୍ସ ଏବଂ ଆର୍ଟ୍ସ ପିଜି କୋର୍ସରେ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହୋଇସାରିଛି। ତ ଆପଣ 17/5/2018 ଠାରୁ ଆପ୍ଲିକେସନ୍ ଫର୍ମ କଲେଜ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ କଲେଜ କାଉଣ୍ଟରରେ ଡିପୋଜିଟ୍ କରିବାର ଡେଟ୍ ଷ୍ଟାର୍ଟ ହେଉଛି 21/5/2018 ଏବଂ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 5/6/2018। ଏବଂ ଆପଣ କଲେଜର ଅଫିସିଆଲ ଟାଇମ୍ ଯେପରି ରହିଛି, ଦିନ 9ରୁ ଦିନ 11ଟା ମଧ୍ୟରେ କଲେଜ କାଉଣ୍ଟରରେ ଆପ୍ଲିକେସନ୍ ଫିସ୍ 500 ଟଙ୍କା ସହିତ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ରହିଛି ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 10/6/2018 ଏବଂ ଆପଣଙ୍କର publication of first selection merit list ରହିଛି 18/6/2018। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ହେଲେ, ସେମାନଙ୍କର ଆଡ଼ମିସନ୍ ପାଇଁ ଡେଟ୍ ରହିଛି 22/6/2018 ଏବଂ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ 25/6/2018ରେ। ଏବଂ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ରହିଛି 30/6/2018। ଏବଂ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ 2/7/2018ରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ନିଜର ମତାମତ ଦେବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କିଛି ଲେଖିଦିଅନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।